ସେପଟେ କଟକରେ ଝାଡ଼ାବାନ୍ତିକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସହରକୁ ସଂକ୍ରମଣମୁକ୍ତ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସିଏମସିକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ। ଡ୍ରେନର ରକ୍ଷଣାବେକ୍ଷଣ ସହ ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଓ୍ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ ହାଇକୋର୍ଟ ସତ୍ୟପାଠ ଲୋଡ଼ିଛନ୍ତି। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବଂ ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ କଟକ ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଯେଉଁ ନେବରିଂ ଜିଲ୍ଲା ଗୁଡ଼ାକରେ ଡାଇରିଆ ବ୍ୟାପୁଛି, କଲେରାର ରୂପ ନେଉଛି, ପ୍ୟୁରଲି ପାଣି ଯୋଗୁଁ ହେଉଛି ବୋଲି ସେଟାକୁ କୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ କଟକର ସ୍ଥିତିକୁ ନେଇକି। ତତ୍ ସଙ୍ଗେ ସଙ୍ଗେ ଶିଶୁ ଭବନ ପରିସର ଭିତରେ ଯେଉଁ ମୁଖ୍ୟ ଡ୍ରେନ୍ଟା ଅଛି, ସେ ବାହାରକୁ ନିଷ୍କାସନରେ ଅସୁବିଧା ହେଉଛି, କିଛି ଏନକ୍ରୋଚମେଣ୍ଟ ଅଛି ତା ଉପରେ, ସେଗୁଡ଼ାକୁ ନେଇକି ସିଏମସି କମିଶନର କହିଥିଲେ ଯେ ଆମେ ରଥଯାତ୍ରା ପରେ କରିବୁ, ଯେମିତି ସେଗୁଡ଼ାକରେ କଣ୍ଟାମିନେସନ୍ ନ ହେବ ତା ପଦକ୍ଷେପ ନେବା ପାଇଁ। ୱାଟକୋ ମୁଖ୍ୟ ଯନ୍ତ୍ରୀ ଗୁରୁତ୍ୱ ଆରୋପ କରୁଥିଲେ ଯେ ଆମେ 162 ହ୍ୟାଣ୍ଡ ପମ୍ପକୁ ସୁଧାରିଛୁ, ସେଗୁଡ଼ାକୁ ସାନିଟାଇଜ କରିଛୁ, 5ଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ସେଗୁଡ଼ା ଶୁଣିଲା ପରେ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି, ଡିଟେଲ ଆଫିଡେଭିଟ୍ ଦେବା ପାଇଁ କହିଛନ୍ତି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.